କରନ୍ତି।
ଆହା।
କଣ କରନ୍ତି ସଚେତନ?
କଣ
ଯିଏକି ଆଜି ମା ଗର୍ଭରେ ଯୋଉ ସନ୍ତାନଟି ରହିଛି, ମା ମାନେ ଆଜି ଉତ୍ତମ ଖାଦ୍ୟ ଖାଇବା ଦରକାର।
ରହିଲା?
ବାଡି ଘରେ ମା ରହିଥିବା ସବୁଜ ପନିପରିବା ଯେ କି ସମସ୍ତେ ଖାଇବେ।
ନିଶ୍ଚୟ। ଆହା। ଖାଇବେ।
ଖାଦ୍ୟ ଖାଇଲା ପରେ ମା ଆଜି ସୁସ୍ଥ ହେଲା ପରେ ଯେ କି କଣ ହବ?
ହଁ ହଁ। କଣ?
ଉତ୍ତମ ସନ୍ତାନଟେ, ସୁସ୍ଥ ସନ୍ତାନଟି ଜନ୍ମ ହବ।
ବେଶୀ ଟିକେ ଉଲ ଖାଇବେ, ଛୁଆଟା ଦେହରେ କୁଣ୍ଡିଆ ନ ହବ।
କଣ କୁଣ୍ଡିଆଣ ହବ? ଗଲା ଓଲ ଖାଇବେ।
ହଉ ହଉ।
ତେଣୁ ବାବୁରେ, ଉତ୍ତମ ଖାଦ୍ୟ ଖାଇବାକୁ ପଡିବ।
ଆଜ୍ଞା। ଆଜ୍ଞା।
ଯଦି ମା ଉତ୍ତମ ଖାଦ୍ୟ ନ ଖାଇବେ, ବାଡି ଘରେ ରହିଥିବା ସବୁଜ ପନିପରିବା ଯାକ ଯଦି ନ ଖାଇବେ, ଉତ୍ତମ ସନ୍ତାନଟିଏ ଜନ୍ମ ଲାଭ ହୋଇପାରିବ ନାହିଁ।
ହଁ ହଁ।
ଯଦି ଉତ୍ତମ ସନ୍ତାନଟିଏ ଜନ୍ମ ହେଲା, ତାହେଲେ କଣ ହବ?
ହଁ।
ମା ଯଦି ପନିପରିବା ନ ଖାଇଥିବେ, ଉତ୍ତମ ସନ୍ତାନଟିଏ ଯଦି ଜନ୍ମ ଲାଭ ନ ହବ, ଯାହାଫଳରେ
ଯେ ଆଜ୍ଞା, ସରକାର ଗୋଟେ ନୂଆ ଯୋଜନା ଦେଇଛନ୍ତି, ଅପପୁଷ୍ଟି ରୋଗ।
କଣ ଯୋଜନା? ଓହୋ,
ଅପପୁଷ୍ଟି ରୋଗରେ ଆଜ୍ଞା ପୀଡ଼ିତ ହେବେ।
ଅପପୁଷ୍ଟି ରୋଗରେ ପୀଡ଼ିତ ହେବେ।
ପୀଡ଼ିତ ହେବେ।
ଯୋଉ ଅପପୁଷ୍ଟି ରୋଗ ହେବ, ଯାହା ଫଳରେ କଣ ହେବ?
ହଁ। କଣ?
ଯାହାକି ପିଲାଟି ଅପପୁଷ୍ଟି ରୋଗରେ ପୀଡ଼ିତ ହେବା ସଙ୍ଗେ ସଙ୍ଗେ ରକ୍ତହୀନତା ହବ।
ହଁ।
ତେଣୁ ଯଦି ପିଲାଟି ଆଜି କଣ ବିକଳାଙ୍ଗ ହବ, ଯାହା ଫଳରେ ଆପଣ କଣ କରିବେ ନା ସରକାର ଯେ କି ଯୋଉ ପୋଷଣତା ଅଭିଯାନ ରହିଛି, ପୋଷଣ ଅଭିଯାନ ସମ୍ବନ୍ଧୀୟ ଯେ ସଚେତନତା, ଆପଣମାନେ କଣ କରିବେ?
ବିକଳାଙ୍ଗ, ବିକଳାଙ୍ଗ। ଆଜ୍ଞା। ହଁ ହଁ ହଁ। ସଚେତନତା। ହଁ।
ସାମିଲ ହେବାକୁ ହେଲେ ଅଙ୍ଗନବାଡି ଆଶା ଦିଦିଙ୍କ ସହିତ ପରାମର୍ଶ କରିବା ସଙ୍ଗେ ସଙ୍ଗେ ଯେ କି ଯୋଉ ଅପପୁଷ୍ଟି ରୋଗ ହବ, ଯେ କଣ ନା ଯିଏ କି ପିଲାଟିର ଉଚ୍ଚତା ଯଦି ଓଜନ ଏବଂ ଉଚ୍ଚତା, ଯଦି ଉଚ୍ଚତା ବଢିଲା କିନ୍ତୁ ଓଜନ କମିଲା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବାରମ୍ବାର ନିଶ୍ଚିତ ଭାବରେ ଡାକ୍ତରଖାନାକୁ ଯିବେ।
ଆଜ୍ଞା। ହଁ ହଁ। ବା ବା ବା।
ତେଣୁ।